ନମସ୍କାର, ମୁଁ ଆପଣଙ୍କୁ ଶ୍ରୀକ୍ଷେତ୍ର ନ୍ୟୁଜ୍ରୁ ସ୍ୱାଗତ ଜଣାଉଛି। ଅସହାୟର ସାହାରା ସାଜିଲା ଫ୍ରେଣ୍ଡସିପ୍ ଫାଉଣ୍ଡେସନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତ ଅଧୀନରେ ରହିଥିବା ଖଳିସାହି ଆଦିବାସୀ ଅଞ୍ଚଳରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଥିଲା। ସୂଚନା ମୁତାବକ, ଉକ୍ତ ସାହିରେ ଜଣେ ମହିଳା ବିଧବା ପାର୍ବତୀ ସରେନ, ବୟସ 55 ବର୍ଷ। ତାଙ୍କ ପରିବାରରେ କେହି ବି ନାହାନ୍ତି। ସେ ବହୁ କଷ୍ଟରେ ଏକା ଜୀବନଯାପନ କରୁଥିଲେ। କିଛି ଦିନ ପୂର୍ବରୁ ଜ୍ୱର ହୋଇଥିଲା, ହେଲେ ଚିକିତ୍ସାର ଅବହେଳା ହେତୁ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଫ୍ରେଣ୍ଡସିପ୍ ଫାଉଣ୍ଡେସନ ପକ୍ଷରୁ ସମସ୍ତ ଖର୍ଚ୍ଚ ବହନ କରିବା ସହ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ତେଣୁ ଫାଉଣ୍ଡେସନ ପକ୍ଷରୁ ସଭାପତି ନିରୋଜ ଶଙ୍କର ଦାସ, ଉପସଭାପତି ଲିପକ ପଣ୍ଡିତ, ମନୋଜ କୁମାର ପ୍ରଧାନ, ବିକାଶ କୁମାର ସାହୁ, ଗୋପୀନାଥ ସେଠୀ, କରୁଣାକର ମିଶ୍ର ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଫ୍ରେଣ୍ଡସିପ୍ ଫାଉଣ୍ଡେସନ ପକ୍ଷରୁ ଏହିପରି ଜନହିତ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ଔପଦାରୁ ବିମଲ କୁମାର ଦଳାଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପାର୍ବତୀ ସରେନଙ୍କର ଦେହାନ୍ତ ହେବା ଫଳରେ ଆମର ଫ୍ରେଣ୍ଡସିପ୍ ଫାଉଣ୍ଡେସନ୍ ତରଫରୁ ଏହା ଖବର ପାଇ, ତାଙ୍କର କେହି ନଥିବା ହେତୁ ତାଙ୍କ ଗ୍ରାମବାସୀ ଓ ତାଙ୍କର ବନ୍ଧୁବାନ୍ଧବ ଯାହା ଏଇ ଗାଁରେ ଅଛନ୍ତି ଖୋଳି ଗ୍ରାମରେ, ତାଙ୍କୁ ରେସନ ସାମଗ୍ରୀ ଫାଉଣ୍ଡେସନ୍ ତରଫରୁ ପ୍ରଦାନ କରାଗଲା। ଆଉ ଆମର ସଭାପତି ନୀରଜ ଶଙ୍କର ଦାସ, ତାଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟ କରାଯାଉଛି।